ପରଟା ମୋର ହେଇଗଲାଣି। ଚାଲନ୍ତୁ ଦେଖିବା ମେଥି ପରଟା ମୁଁ କେମିତି ବନଉଛି। ମେଥି ପରଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲ ପକେଇ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛି ସମସ୍ତେ?
ଚାଲ।
ସମସ୍ତେ ବହୁତ ଭଲରେ ଥିବେ।
ଓଇ।
ଆଉ ଏଇଟା ହେଉଛି ସଣ୍ଡେର ଇଭିନିଂର ବ୍ଲଗ୍। ଆଉ ଇଭିନିଂରେ ଆମେ କୁଆଡ଼େ ଯାଉଥିଲୁ, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ସ୍କିପ୍ କରନ୍ତୁନି। ଲାଷ୍ଟରେ ବହୁତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କୁ ସେୟାର କରିବି। ମୁଁ ତ ଜାଣିଛନ୍ତି, ମୋର ଡେଲି ବ୍ଲଗ୍ରେ ମୁଁ କିଛି ନା କିଛି ମୁଁ ଚେଷ୍ଟା କରେ ଆପଣଙ୍କୁ କିଛି ନା କିଛି ରେସିପି, ମୁଁ ଯେଉଁଟା କରେ, ଯେଉଁ ଜିନିଷଟା ମୁଁ ସେଇଟା ଆପଣମାନଙ୍କୁ ଦେଖାଏ। ମୁଁ ଭାବେ କି ଆପଣମାନେ ବି ଦେଖିକି ମୁଁ କେଉଁ ଷ୍ଟାଇଲ୍ରେ କରୁଛି, ଆପଣମାନେ ବି ଟ୍ରାଏ କରିବେ। ତ ଦେଖନ୍ତୁ, ପୁଅକୁ ଆମେ ଛାଡ଼ିକି ଯାଇଥିଲୁ ସେଇ ଯେଉଁ କାମରେ ଯାଇଥିଲୁ, ପୁଅକୁ ଛାଡ଼ି, ଯେହେତୁ ପୁଅର ଏକ୍ଜାମ୍ ଥିଲା ମଣ୍ଡେରୁ ନା, ତ ସେଥିଲାଗି ତାକୁ ଛାଡ଼ିକି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ସେ ଯାଇଥିଲା ଖେଳିବା ପାଇଁ, ଜଷ୍ଟ ଆସୁଥିଲା। ଆମେ ତଳେ ଥିଲୁ ପାର୍କିଂରେ। ତ ତା ମୁହଁ ବି ପୁରା ଶୁଖି ଯାଇଛି। ମାନେ ତାକୁ ଏକଲା ଛାଡ଼ି, ଝିଅ ବି ପଳଉଛି ନା, ଝିଅ ବି ଯାଏନି, ବଟ୍ ଝିଅ ବି ଆଜି ଯାଉଛି। ତ ସେଥିଲାଗି ଟିକେ ସେ ବି ଉଦାସ ଅଛି, ତାର ଟିକେ ମନ ଦୁଃଖ। ଆଉ କ'ଣ କରିବା, ତାର ଏକ୍ଜାମ୍ ଥିଲା ନା, ସେଥିଲାଗି। ତାପରେ ଆଉ ସଣ୍ଡେରେ ଯେଉଁ ଜିନିଷ ପାଇଁ ଯାଉଛୁ ଆମେ ନା, ସେ ଗାଡ଼ି ମିଳି ମାନେ ଗାଡ଼ି ପାର୍କିଂ କାର୍ ପାଇଁ ମିଳିବା ବହୁତ କଷ୍ଟ।
କେମିତି ଦେଖାଯାଉଛି ଇଏ ମ୍ୟାଡ଼ାମ୍ ତ ବହୁତ ଖୁସି, ଭାଇକି ଛାଡ଼ିକି ଯାଉଛି, ବହୁତ ଖୁସି। ଦେଖନ୍ତୁ ମୋ ପୁଅକୁ ଦେଖନ୍ତୁ, ମୁହଁ ଲଟକେଇକି ବିଚରା କ'ଣ କରିବ। ଏକ୍ଜାମ୍ ନଥିଲେ ନେଇଯାଇଥାନ୍ତେ ତାକୁ, ଏକ୍ଜାମ୍ ଅଛି ନା, ସେଥିଲାଗି ମୁଁ କହିଲି ପଢ଼ିବ। ଇଂଲିଶ ଏକ୍ଜାମ୍ ଥିଲା ମଣ୍ଡେ। ତ ଆମେ ମା ଛୁଆ ତିନି ଜଣ ଯାକ ବାହାରି ପଡ଼ିଥିଲୁ ସ୍କୁଟିରେ। ଏବେ ଦେଖନ୍ତୁ ରାସ୍ତା, ରାସ୍ତାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆମର ଡିମାର୍ଟ, ଜଷ୍ଟ ଆମ ଘର ସାଇଡ଼୍ଟା ହେଉଛି ଡିମାର୍ଟ। ତ ଦେଖନ୍ତୁ, ଡିମାର୍ଟ ଆସି ଭାରି। ଡିମାର୍ଟ ଆପଣମାନଙ୍କୁ ଦେଖିଦେଉଛି ଟିକେ। ଯେଉଁମାନେ ଭାଇଜାଗ ଥିବେ ସେମାନେ ଦେଖିଥିବେ, ଆଉ ମୁଁ କ'ଣ ଦେଖେଇବି? ବଟ୍ ଦେଖିଦିଅନ୍ତୁ ମୋ ଭିଡ଼ିଓ, ଯେଉଁମାନେ ଦେଖୁଥିବେ ଡିମାର୍ଟ ଦେଖିଦିଅନ୍ତୁ। ମୋ ସାଇଡ଼୍ଟା ଦେଖନ୍ତୁ। ମୁଁ ସବୁବେଳେ କାର୍ରୁ ସୁଟିଂ କରେ ନା, କାର୍ର ଦେଖାଯାଏ ମାନେ ରୋଡ଼। ଏଇ ରୋଡ଼ଟା ମୁଁ ମ୍ୟାକ୍ସିମମ୍ ଦେଖିଛି ଭିଡ଼ିଓରେ କାର୍ ଭିତରେ, ବଟ୍ ଆଜି ଦେଖନ୍ତୁ, ଆପଣମାନଙ୍କୁ ଫ୍ରଣ୍ଟରେ ପୁରା ଦେଖାଉଛି ଭ୍ୟୁ। ସାଇଡ଼୍ରେ କ୍ରୋମା ଆସିବ ବି, ଦେଖନ୍ତୁ ଏ ସାଇଡ଼୍ଟା। ତାପରେ ଆସିଲା ପରେ ଚାଲିଛୁ ଚାଲିଛୁ, ଯିବୁ ଯିବୁ, ଟିକେ ସମୟ ଗଲା ପରେ ସେଠୁ ବହୁତ ଲଙ୍ଗ୍ ଯାଇଥିଲୁ, ବାକି ବହୁତ ଟିକେ ଦୂର ପଡ଼ିଥିଲା ସେଇଟା ଆମ ଘରଠୁ। ଆକ୍ଚୁଆଲି ବହୁତ ସାରା ଦୋକାନ ଯାଇଥାନ୍ତୁ, ବଟ୍ ଦୋକାନ ବନ୍ଦ ଥିଲା ସବୁ। ସଣ୍ଡେ ନା ଏଠି, ସଣ୍ଡେ ନା, ମାର୍କେଟ ଗୁଡ଼ା ସବୁ ବନ୍ଦ ରହେ, ଦୋକାନ ଗୁଡ଼ା ସବୁ ବନ୍ଦ ଥାଏ, ମ୍ୟାକ୍ସିମମ୍ ଦୋକାନ ବନ୍ଦ ଥାଏ। ତ ଦୁଇଟା କି ତିନିଟା ଦୋକାନ ସପ୍ ଦେଖିଥିଲୁ ଆମେ, ବଟ୍ ଗୋଟେ ସପ୍ରେ, ମାରୱାଡ଼ି ସପ୍ ଯେଉଁଟା, ସେଇଟା ଆମକୁ ବହୁତ ପସନ୍ଦ ଲାଗିଥିଲା। ତା ମାନେ ତାର ସବୁ ଜିନିଷ, ଗୋଟେ ଗୋଟେ ଲାଇଟ୍, ଫ୍ୟାନ୍, ସବୁ ଜିନିଷ ରେଟ୍ ବି ଆମକୁ ସୁଇଟେବୁଲ୍ ଲାଗିଥିଲା। ତ ଆମେ ସେଇ ସପ୍ରୁ ଭାବିଲୁ ଚୁଜ୍ କରିବୁ ସବୁ ଜିନିଷ। ତ ସେଇ ସପ୍ରୁ ଫାଇନାଲି ଆମେ ଫ୍ୟାନ୍ ଆଉ ଝୁମର ଚୁଜ୍ କରିଥିଲୁ। ଫ୍ୟାନ୍ ତ ଏବେ ନେବାର ପ୍ଲାନିଂ ନାହିଁ, ବଟ୍ ଝୁମରଟା କନଫର୍ମ ନେବାର ଅଛି ଆମକୁ। ଆଉ ଲାଇଟିଂ ବି କିଛି ନେବାର ଅଛି, ଲାଇଟ୍। ତ ଦେଖିଥିଲୁ, ମୁଁ ଦେଖୁଛି ଆପଣମାନଙ୍କୁ। ତ ଆପଣମାନେ ସ୍କିପ୍ କରନ୍ତୁନି, ଲାଷ୍ଟରେ ଆଉ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେଖେଇବି, ବ୍ରେକଫାଷ୍ଟର ରେସିପି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏବେ ଦେଖନ୍ତୁ, ଖ୍ରୀଷ୍ଟମାସ ଆସିଲାଣି, ତ ଦେଖନ୍ତୁ କେତେ ସାରା ଷ୍ଟାର, ବହୁତ ସାରା ଡେକୋରେସନ୍ ଜିନିଷ ବିକ୍ରି ହେଉଥିଲା। ଏଇଟା କେଉଁ ମାର୍କେଟ ମୁଁ ବି ଜାଣିନି। ଏଇଟା ଜଷ୍ଟ ରୋଡ଼ ସାଇଡ଼୍ ସବୁ ବହୁତ ସାରା, ବୋଧେ ମେ ବି ସଣ୍ଡେ ମେଳା ଫେଳା କିଛି ପଡ଼େ ତାଙ୍କର। ତ ଫାର୍ଷ୍ଟ ଟାଇମ୍ ମୁଁ ସେଇ ରୋଡ଼ ଯାଇଥିଲି। ତ ଦେଖନ୍ତୁ, ସିଏମ୍ଆର୍ରେ ବି ବୋର୍ଡ଼ ଲେଖା ହେଇଛି। ତ ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଫ୍ରୁଟ୍ସ, ଭେଜିଟେବୁଲ୍। ଦେଖନ୍ତୁ, ଆମେ ଆସିଲୁ ଭାରି ସପ୍କୁ। ବହୁତ ବଢ଼ିଆ ବଢ଼ିଆ ସପ୍, ମାନେ ଝୁମର ତାର ମାନେ ସବୁ ଜିନିଷ। ଆମକୁ କ୍ରିଷ୍ଟାଲ ନେବାର ଥିଲା। ତ ଦେଖନ୍ତୁ, କ୍ରିଷ୍ଟାଲରେ ବହୁତ ସାରା ଭେରାଇଟି ଅଛି। ତ ଦେଖନ୍ତୁ ଆପଣମାନେ, ଏଇ ସପ୍ରେ ନା, ମାନେ ଏଇଟା ଦେଖନ୍ତୁ, ଲାଇଟ୍ ସବୁ ଅଫ୍ ଅଛି। ଲାଇଟିଂ ଦେଲେ ନା ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ସବୁ ଇଚ୍ଛା ହେଉଛି ସବୁ ଯାକ ନେଇଯାଆନ୍ତି କି ହେଲେ। ବଟ୍ ଆମର ତ ଗୋଟେ ଦରକାର, କ୍ରିଷ୍ଟାଲ ଦରକାର। ତ ଆମେ କ୍ରିଷ୍ଟାଲ ଆଣିଥିଲୁ। ଏଇଗୁଡ଼ା ବି ଭଲ, ଲାଇଟିଂ ବହୁତ ବଢ଼ିଆ ବଢ଼ିଆ ତାର ସବୁ ବ୍ଲୁଟୁଥ୍ ବାଲା ସବୁ ଅଛି, ସବୁ ବ୍ଲୁଟୁଥ୍ ବାଲା, ସବୁ ମ୍ୟୁଜିକ୍ ବାଲା। ତ ସେ ଦେଖାଉଥିଲେ ଆମକୁ। ଆଉ ଲାଇଟିଂ ତ ବହୁତ ଭେରାଇଟି ଥିଲା ତାଙ୍କ ପାଖରେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଟା ଦେଖନ୍ତୁ କ୍ରିଷ୍ଟାଲ, ଏଇଟା ଆମକୁ ଏଇଟା ପସନ୍ଦ ଆସିଥିଲା। ତ କେଉଁଟା ତ ନେବୁ, ଆପଣମାନେ ଆମ ଘର ଏବେ ପୂଜା ହେବ କିଛି ଦିନ ପରେ, ତ ମୁଁ ଆପଣଙ୍କୁ ଦେଖେଇବି ସେଇଥିରେ ଆମେ କେଉଁ ଝୁମରଟା ନେଇଯାଇଥିଲୁ। ତ ଦେଖନ୍ତୁ ଏଇ ଲାଇଟ୍ଟାକୁ ଦେଖନ୍ତୁ, ଏଇ ଲାଇଟ୍ଟା ଡାଇନିଂ ଟେବୁଲ୍ ରଖିଲେ କେତେ ସୁନ୍ଦର ଦେଖାଯିବ ନା, ଡାଇନିଂ ଟେବୁଲ୍ ଉପରେ ଜଷ୍ଟ। ଆଉ ଦେଖନ୍ତୁ, ବହୁତ ସାରା ଲାଇଟ୍ ଥିଲା ସେଥିରେ। ଏଇଟା ବି ଗୋଟେ କ୍ରିଷ୍ଟାଲ ଷ୍ଟାଇଲ୍, ଏଇଟା ବି ଗୋଟେ କ୍ରିଷ୍ଟାଲ ଷ୍ଟାଇଲ୍। ଏଇଗୁଡ଼ା ନେଲେ କ'ଣ କହିଲେ କ୍ଲିନ୍ କରିବା ପାଇଁ ସୁବିଧା, ଆର ଗୁଡ଼ା କ୍ଲିନ୍ କରିବା ଟିକେ ପ୍ରୋବ୍ଲେମ୍ ହେବ। ସେଥିଲାଗି ଆମେ କ୍ରିଷ୍ଟାଲ ବାଲା ୟୁଜ୍ ମାନେ ଭାବିଲୁ ନେବା ପାଇଁ। ତ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଥିଲା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଓକେ।
ये सिर्फ जैसे रिमोट आएगा, ये जो गुंडा है चालू, ये बंद।
ଦେଖନ୍ତୁ, ବ୍ଲୁଟୁଥରେ ସେ ଅନ୍ କରୁଛନ୍ତି, ସେଇଟା ଶୁଣାଉଥିଲେ ଆମକୁ। ତ ବ୍ଲୁଟୁଥର ଏତେ ସୁନ୍ଦର ସୁନ୍ଦର ଥିଲା ନା ସେ ସପ୍ରେ, ମାନେ ସବୁ ଯାକ ହିଁ ଆଖି ଲାଗି ଯାଉଥିଲା ଦେଖିଲେ। ଦେଖନ୍ତୁ, ବେଡ୍ ଲାଇଟ୍ କେତେ ସୁନ୍ଦର ସୁନ୍ଦର ଅଛି। ଫ୍ୟାନ୍ ବି ଆମର ଟିକେ ନେବାର ଥିଲା। ଦେଖନ୍ତୁ, ସବୁ ଲାଇଟ୍ ଅନ୍ କରିଦେଲେ, ଲାଇଟ୍ ସବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ମାନେ ମାରୱାଡ଼ି ସପ୍ଟା ଥିଲା, ତ ସେ ଆମକୁ ଟିକେ ଭଲ ସୁବିଧା ହେଲା। ହିନ୍ଦୀ ସେ ଭଲସେ ମାନେ କହିପାରୁଥିଲେ, ବୁଝିପାରୁଥିଲେ ଆମ କଥା। ଆମେ ଯେଉଁ ହିସାବରେ ଚାହୁଁଥିଲୁ ନେବା ପାଇଁ, ସେଇଟା ସେ ବୁଝିପାରୁଥିଲେ। ତ ଦେଖନ୍ତୁ, ସପ୍ଟା ବହୁତ ବଢ଼ିଆ ସପ୍ଟେ। ସେଟା ଝୁମର ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ, ଘରକୁ ଆସିନଥିଲୁ, ବାଟରେ ପାନିପୁରୀ ଟିକେ ଖାଇଥିଲି। ତାପରେ ପୁଅ ପାଇଁ ଆଉ ମୋମୋ ଆଉ ରୋଲ୍ ଧରିକି ନେଇକି ଆସିଥିଲି। ଦେଖନ୍ତୁ, ମୋ ଝିଅ କେମିତି ମସ୍ତି କରୁଛି। ତ ଦେଖ,
ମୁଁ ଖାଇବି।
କ'ଣ କ'ଣ କହିବ ତମେ? ତ ଚାଲ, ଆମେ ଷ୍ଟ୍ରିଟ୍ ଫୁଡ୍, ଆଜି ସଣ୍ଡେରେ ଆମର ଷ୍ଟ୍ରିଟ୍ ଫୁଡ୍ ଇଭିନିଂର ତନ୍ଦୁରୀ ମୋମୋ, ଚିକେନ ରୋଲ୍ ଭାରି। ଏଇଟା ପୁଅ ପାଇଁ ନେଇକି ଆସିଛି, ସେ ତାର ଖାଇବ। ତ ପୁଅ ଯେହେତୁ ଥିଲା ଘରେ, ତାକୁ ତ କିଛି ନା କିଛି ଖାଇବା ଜିନିଷ ଦରକାର, ସେଥିଲାଗି ଧରିକି ଆସିଲି। ଆଉ ଚାଲନ୍ତୁ, ମୁଁ ଖାଇସାରିଲେ ମିଶୁଛି ଆପଣଙ୍କ ସହିତ।
अच्छी बात है, अच्छी बात है।
ରୋଲ୍, ତନ୍ଦୁରୀ ମୋମୋ, ଚଟନି, ୟମି ୟମି। ଭଲ ଅଛି, ଟେଷ୍ଟି ମୋମୋ। ଆଜି ଆମ ସବୁ ସଣ୍ଡେ ଷ୍ଟ୍ରିଟ୍ ଫୁଡ଼ରେ ଯାଇଛି, ପାନିପୁରୀ, ତନ୍ଦୁରୀ ମୋମୋ, ତାପରେ ରୋଲ୍। ତୁ କଣ ଖାଉଛୁ? ଗ୍ରେପ୍ସ ଖାଉଛୁ। କଣ କଲୁ ମାମା? ତ ଟେଗୁକୁ କଣ କଲୁ ତୁ? କିଏ କହିଲା ସେ ତ ବୟଫ୍ରେଣ୍ଡ ବୋଲି? ମୋବାଇଲ ଦେଖିଥିଲୁ? ଆଉ ତୁ ତାକୁ ପ୍ୟାର କେମିତି କଲୁ? ଶୁଣ, ତାକୁ ପ୍ୟାର କେମିତି କଲୁ? ଏମିତି ପ୍ୟାର କଲୁ? ତାକୁ ହଗ୍ କଲୁ? କାଇଁ ତ ମ୍ୟାଡାମ କହିଲେ କି? ଆଉ ତୁ କାଇଁ ପ୍ୟାର କଲୁ ଯେ? ହାଇ, ଗୁଡ୍ ମର୍ଣ୍ଣିଂ। ତ ଆଜି ଚାଲନ୍ତୁ ଦେଖିବା ମେଥି ପରଟା ମୁଁ କେମିତି ବନଉଛି। ମେଥି ପରଟା ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପରଟା ପାଇଁ। ପହଲା ଫାଷ୍ଟ ମେଥି ନେଇଯା, କାଟିକି ନେଇଯାଇଛି ମୁଁ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ମୁଁ ଏଠି ଚପ୍ କରିକି ନେଇଯାଇଛି ଅଲରେଡ଼ି। ଆଉ ବେସନ, ସିଝା ଆଳୁ, ଆଉ ଏପଟେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏପଟେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ କିଛି ଆଜୱାଇନ। ତାକୁ କ୍ରସ୍ କରିକି ନେଇଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଇଦା, ଏଇ ଯେଉଁ ଅଟା ନେଇଯିବା ମେଥିରେ। ତାପରେ କିଛି ବେସନ ରଖିଛି, ବେସନ କିଛିଟା ମିଶେଇଦେବା ଏଥିରେ। ନେଇ ସାରିଲା ପରେ ଏପଟେ ଚପ୍ କରି ରଖିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ସେ ଚପ୍ଟା ନେଇଯିବା ଏଥିରେ। ଆଉ ଏପଟେ ସିଝା ଆଳୁ ରଖିଛି, ସିଝା ଆଳୁ କିଛି ନେଇଯିବା। ତାପରେ ଏପଟେ ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଜୁନ ରଖିଛି, କିଛି ନେଇଯିବା ଏଥିରେ। ନେଇକି ସବୁ ଏକାଠି ବଢ଼ିଆ ସେ ମିଶେଇଦେବା। ତାପରେ ତାକୁ ପାଣି ଦେଇକି ଚକଟି ଦେବା। ଅଟା ଦଳା ହେଇଗଲା। ଏବେ କିଛିଟା ତେଲ ଦେଇକି ରଖିଦେବା। ତାକୁ କିଛି କିଛି ସମୟ ଘୋଡ଼େଇକି ରଖିଦେବା। ତମର ପରଟା ରେଡି ହଉଛି ଏବେ, ଗରମ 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 ପରଟା। ତା ଉପରେ ଟିକେ ଘିଅ ଦେଇଦେବା। ବଢିଆ ସେ କ୍ରିସ୍ପି କରି ତାକୁ ସେକି ନେବା।
ଗରମା ଗରମ ପରାଠା ରେଡି। ଏବେ ଦହିରେ ଟିକେ କଣ କରିବା, ଲଙ୍କା ପାଉଡର, ଟିକେ ଭଜା ଜିରା, ରୋଷ୍ଟେଡ ଜିରା ପାଉଡର ଆଉ ଟିକେ ଲୁଣ ଦେଇଦେବା, ବାସ୍ ହେଇଗଲା। ଆଉ ଟିକେ ଟମାଟୋ ଆଚାର ତା ସହିତ। ଦେଖନ୍ତୁ, ଗରମା ଗରମ ମୋର ରେଡି ହେଇଗଲା ନାସ୍ତା, ମେଥି ପରଟା, ତାପରେ ବଟର ଦେଇଦେଇଛି ଆଉ ଦହି, ଏପଟେ ଟମାଟୋ ଆଚାର ଗଲା। ତ ଚାଲନ୍ତୁ ଗରମା ଗରମ ବ୍ରେକଫାଷ୍ଟ ଏନ୍ଜୟ କରିବା। ତ ମୋର ବ୍ରେକଫାଷ୍ଟ ଏବେ ରେଡି ହେଇଗଲା, ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ସଣ୍ଡେ ଇଭିନିଂରୁ ମୁଁ ଷ୍ଟାର୍ଟ କରିଥିଲି, ଆଜି ଏଣ୍ଡ କରୁଛି। କ'ଣ ପାଇଁ ନା ସଣ୍ଡେ ଆସିଲା ପରେ ନା ମୁଁ ପୁଅକୁ ତାର ଆଜି ଯୋଉ ଏକ୍ଜାମ୍ ହେଲା, ଆଜି ମଣ୍ଡେ ନା, ଆଜି ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ସେଥିଲାଗି ମୁଁ ଆଉ ତାକୁ ପଢ଼େଇବାରେ ବ୍ୟସ୍ତ ରହିଗଲି, ମୋର ଆଉ ଧ୍ୟାନ ନାହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ବୋଲି। ତ କାଲି ସନ୍ଧ୍ୟାରେ ଯାଇଥିଲୁ, ପୁଅକୁ ଛାଡ଼ିକି ଯାଇଥିଲୁ, ଯେହେତୁ ପୁଅର ଏକ୍ଜାମ୍ ଥିଲା, ସେଥିଲାଗି ପାଖରୁ ଝୁମର ଦେଖିବାର ଥିଲା ଆମର ନା। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ କି ମୋର ନୂଆ ଘର ଚାଲିଛି, କାମ କନଷ୍ଟ୍ରକ୍ସନ୍ ଚାଲିଛି। ତ ତାର ଇଣ୍ଟେରିୟର କାମ ପାଇଁ ସେ ଝୁମର ଦେଖିବାକୁ ଯାଇଥିଲୁ ମାନେ। ତାପରେ ଆସିଲା ପରେ ଆଉ ମୁଁ କିଛି ଭିଡ଼ିଓ ବନେଇନି, କ'ଣ ପାଇଁ ନା ପୁଅର ଏକ୍ଜାମ୍ ଥିଲା, ତ ତାକୁ ପଢ଼େଇବାକୁ ବସିଗଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜିର ଭିଡ଼ିଓ ମୁଁ ଭାବିଲି ଆଜି ରେସିପି ଏତେ ବଢ଼ିଆ ରେସିପି ବନେଇବି, ତ ସେଥିଲାଗି ସେୟାର କରି ସମସ୍ତଙ୍କ ସହିତ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ସରପ୍ରାଇଜ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଏପଟେ ବୁଲିଲୁ।